ତ୍ରାୟସ୍ୱ ଜଗନ୍ନାଥ ଗୁରୁଃ ସଂସାରବହ୍ନିନା ଦଗ୍ଧମାଂ କାଳଦଷ୍ଟାଂଶ୍ଚ ତ୍ୱାମହଂ ଶରଣଂ ଗତଃ। ହେ ଶ୍ରୀ ଗୁରୁ ଜ୍ଞାନଦ ଦୀନବନ୍ଧୁ ସ୍ୱାନନ୍ଦଦାତ କରୁଣୈକ ସିନ୍ଧୁ ବୃନ୍ଦାବନାସୀନୈତାବତାରୋ ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ ପ୍ରସୀଦ ରାଧା ପ୍ରଣୟୋ ପ୍ରଚାରୋ। ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ବିଶ୍ୱବ୍ୟାପୀ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟବର୍ଜ୍ୟ ନିତ୍ୟ ଲୀଳା ପ୍ରବିଷ୍ଟ ଓମ୍ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବଶୀଳ ପୁରୀ ଗୋସ୍ୱାମୀ ମହାରାଜଙ୍କର ଅଶୋକ ଅଭୟ ଶ୍ରୀଚରଣ କମଳରେ ଏ ଦାସାଧମର ଅନନ୍ତ କୋଟି ପ୍ରଣାମ ପୂର୍ବକ ତାଙ୍କରି ଅହେତୁକ କୃପା ଭିକ୍ଷା ଯାଚନା କରୁଅଛି। ତତ୍ପରେ ମଧ୍ୟ ଶିକ୍ଷାଗୁରୁ ପାଦ ପଦ୍ମ ଶ୍ରୀପାଦ ରାଜେନ୍ଦ୍ର ଦାସ ପ୍ରଭୁ, ରୂପାନୁଗ ଗୌଡ଼ୀୟ ଆଚାର୍ଯ୍ୟବୃନ୍ଦ, ସୁଧୀ ଭକ୍ତବୃନ୍ଦ ସମସ୍ତଙ୍କ ଶ୍ରୀଚରଣ କମଳରେ ଏ ଅଧମର ଯଥାଯଥ ପ୍ରଣାମ। ପ୍ରିୟ ସଜ୍ଜନ, ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଯେ ବାସ୍ତବ ଧର୍ମର ସ୍ୱରୂପ ସମ୍ବନ୍ଧରେ ଶ୍ରୀମଦ୍ ଭାଗବତ ମହାପୁରାଣରେ ଦ୍ୱିତୀୟ ଶ୍ଲୋକରେ ପ୍ରଥମ ସ୍କନ୍ଧର ପ୍ରଥମ ଅଧ୍ୟାୟର ଏଠାରେ ବର୍ଣ୍ଣନା କରୁଛନ୍ତି ବାସ୍ତବ ଧର୍ମର ସ୍ୱରୂପ ସମ୍ବନ୍ଧରେ, ଯେଉଁ ଧର୍ମ କି ପରମ ନିର୍ମଚରଣାଂ ସତାଂ, ଅର୍ଥାତ୍ ଯେଉଁ ମୁନି ଋଷିମାନେ ଯେଉଁ ଧର୍ମ ମାଧ୍ୟମରେ ଏଇ ଜଗତ ଲୋକମାନଙ୍କୁ ଶିକ୍ଷା ଦେଇଛନ୍ତି ଯେ ଏହି ଧର୍ମ ପନ୍ଥାରେ ଯିବା ଦ୍ୱାରା ଏକ ସାଧାରଣ ମଣିଷ କଳୁଷିତମୟ ପାପପୂର୍ଣ୍ଣ ଜୀବନକୁ ଏକ ସୁନ୍ଦର ଏବଂ ସରଳରେ ଜୀବନଯାପନ କରିବା ପାଇଁ ସକ୍ଷମ ହୋଇପାରିବ। ଏବଂ ତାପରେ କହୁଛନ୍ତି ଶ୍ରୀମଦ୍ ଭାଗବତ ମହାମୁନି କୃତେ, ଅର୍ଥାତ୍ ଯେଉଁ ଭାଗବତ ଶ୍ରୀ ବ୍ୟାସଦେବଙ୍କ ଦ୍ୱାରା ଲିଖିତ ବା ଯାହାଙ୍କ ଦ୍ୱାରା ଅଳଙ୍କୃତ ହୋଇଛି, ସେଇ ପରରେଶ୍ୱର ଯେ ଈଶ୍ୱରଙ୍କର ଉର୍ଦ୍ଧ୍ୱରେ ପରମ ଈଶ୍ୱର ଭଗବାନ ଶ୍ରୀକୃଷ୍ଣ ଏବଂ ସଦ୍ୟ ହୃଦୟ ଅବରୁଦ୍ଧତେ, ଏହି ଧର୍ମକୁ ଗ୍ରହଣ କରିବା ଦ୍ୱାରା ଯାହାକୁ ଏହି କୃଷ୍ଣ ଭକ୍ତି ରୂପକ ଧର୍ମକୁ ବର୍ଣ୍ଣନା କରି କହୁଛନ୍ତି ସଦ୍ୟ ହୃଦୟ ଅବରୁଦ୍ଧତେ, ଏହି ଧର୍ମ ଆଚରଣ କରିବା ତତ୍କ୍ଷଣାତ୍, ଏହି ଭାଗବତ ଧର୍ମ ଆଚରଣ କରିବା ପରେ ପରେ ତତ୍କ୍ଷଣାତ୍ ଭଗବାନ ନିଜେ ସେଇ ଭକ୍ତଙ୍କ ହୃଦୟରେ ଅବରୁଦ୍ଧତେ, ଅର୍ଥାତ୍ ସେଇ ଭକ୍ତଙ୍କ ହୃଦୟରେ ରହିଯାଆନ୍ତି ଏବଂ ଅବରୁଦ୍ଧତେ ହୋଇ ସେମାନେ ଅବରୁଦ୍ଧତେ, ଅର୍ଥାତ୍ ଭଗବାନ ସେଠାରେ ନିଜେ ବାନ୍ଧି ହୋଇ ହୃଦୟ ମଧ୍ୟରେ ରହିଯାଆନ୍ତି ଏବଂ ଯାହାକି ସୁଶ୍ରୁବି ତତ୍କ୍ଷଣାତ୍ ସଦା ସର୍ବଦା ଭଗବାନ ସେ ଭକ୍ତଙ୍କ ହୃଦୟରେ ରହି ଆନନ୍ଦ ପ୍ରଦାନ କରନ୍ତି। ଏବଂ ଏହାପରେ କହୁଛନ୍ତି ନିଗମ କଳ୍ପତରୁ ଗଳିତ ଫଳಂ ଶୁକମୁଖାତ୍ମୃତ ଦ୍ରବ ସଂଯୁତ ପିବତ ଭାଗବତ ରସମାଳୟ ମୁହୁରହୋ ରସିକା ଭୁବି ଭାବୁକା। ଏଇ ଭାଗବତର ସ୍ୱରୂପକୁ ବର୍ଣ୍ଣନା କରି କହୁଛନ୍ତି ଯେ ନିଗମ କଳ୍ପ ତରୁର ଗଳିତ ଫଳମ, ଅର୍ଥାତ୍ ଏଇ ଭାଗବତ ଗୋଟିଏ କି ପ୍ରକାରର ବସ୍ତୁ ସେଇ ସମ୍ବନ୍ଧରେ କହିଲେ ଯେ ଏଇ ଭାଗବତଟି ବେଦ, ସମସ୍ତ ବେଦାନ୍ତ ଏବଂ ଉପନିଷଦ କଳ୍ପତରୁ ଯେଭଳି ସ୍ୱର୍ଗଲୋକରେ ସମସ୍ତ ପ୍ରକାରର ଲୌକିକ ସୁଖ ପ୍ରଦାନ କରିପାରେ, ଠିକ୍ ସେଇଭଳି ଏହି ନିଗମ କଳ୍ପତରୁ ଅର୍ଥାତ୍ ଏହି ବେଦ ରୂପୀ କଳ୍ପତରୁର ବୈଦିକ ସାହିତ୍ୟ ବା ବେଦର ଗଳିତ ଫଳମ, ଅର୍ଥାତ୍ ଯେଭଳି ସେଇ ସମସ୍ତ କଳ୍ପତରୁ ଯେଭଳି ସ୍ୱର୍ଗଲୋକରେ ସମସ୍ତ ଆନନ୍ଦ ବିଧାନ କରିବା ପାଇଁ ସମର୍ଥ, ଠିକ୍ ସେହିଭଳି ଏହି ଭାଗବତ ମଧ୍ୟ ନିଗମ କଳ୍ପତରୁ ଅର୍ଥାତ୍ ଏହି ବେଦ ରୂପୀ ନିଗମ ବା କଳ୍ପତରୁରୁ ତାହା ଆସିଅଛି ଏବଂ ଯେଉଁ ଫଳ ମାଧ୍ୟମରେ ଯେଉଁ ଫଳକୁ ଶୁକ ମୁଖାତ୍ ମୃତ ଦ୍ରବ ସଂଯୁତମ, ଯାହାକି ଏଇ ଶୁକଦେବ ଗୋସ୍ୱାମୀଙ୍କ ଦ୍ୱାରା କଥିତ ବା ଯାହାଙ୍କ ଦ୍ୱାରା ଗାନ କରାଯାଇଛି, ସେଇ ଶୁକଦେବଙ୍କ ଦ୍ୱାରା ଅମୃତ, ଅର୍ଥାତ୍ ଯାହାଙ୍କର ସେଇ ଅମୃତମୟ କଥା ଯାହାଙ୍କର ଜିହ୍ୱା ଗହ୍ୱରରୁ ବାହାରିଛନ୍ତି ବା ମୁଖ ଗହ୍ୱରରୁ ପ୍ରକଟ ହୋଇଛନ୍ତି, ସେଇ ଭାଗବତ ସମସ୍ତ କଳିହତ ଜୀବମାନଙ୍କୁ ଆସ୍ୱାଦନ କରଣୀୟ ହେତୁ ତାହାକୁ କହୁଛନ୍ତି ପିବତ ଭାଗବତ ରସମାଳୟଂ, ଯାହାକୁ ପ୍ରତ୍ୟେକ ଜୀବମାନେ ଏହି ଭାଗବତ କଥାକୁ ଆସ୍ୱାଦନ କରିବା ପାଇଁ ଏଠାରେ ବର୍ଣ୍ଣନା କରୁଛନ୍ତି। ପିବତ ଅର୍ଥାତ୍ ସେଇ ଭାଗବତକୁ ଗ୍ରହଣ କର, ଯାହାକି ଏଇ ଭାଗବତ ରସମାଳୟମ। ଆମେ ଦେଖୁ ଯେଭଳି ପ୍ରତ୍ୟେକ ଫଳରେ ତାର କିଛି ବର୍ଜ୍ୟବସ୍ତୁ ମଧ୍ୟ ରହିଥାଏ। ଯଦି ଆପଣ ଆମ୍ବକୁ ଯଦି ଉଦାହରଣ ସ୍ୱରୂପରେ ନେବେ, ଯଦି ଆମ୍ବର ଚୋପା ଏବଂ ତାର ଟାକୁଆକୁ ଯେଭଳି କି ବର୍ଜ୍ୟବସ୍ତୁ ରୂପରେ ପରିତ୍ୟାଗ କରାଯାଏ ଏବଂ ତାର କେବଳ ହିଁ କେବଳ ତାର ରସକୁ ଆସ୍ୱାଦନ କରିବା ପାଇଁ ମଧ୍ୟଭାଗ ଅଂଶକୁ ଗ୍ରହଣ କରାଯାଏ, ଠିକ୍ ସେଇଭଳି ଅନେକ ଅନେକ କଦଳୀକୁ ଯଦି ଆମେ ଉଦାହରଣ ନେବା, କଦଳୀର ଯେଭଳି ଉପର ଚୋପାକୁ ଯେଭଳି ବର୍ଜ୍ୟବସ୍ତୁ ରୂପରେ ତାକୁ ପରିତ୍ୟାଗ କରାଯାଏ ଏବଂ ତାର ଭିତର ଅଂଶକୁ ଗ୍ରହଣ କରାଯାଏ, କିନ୍ତୁ ଏଠାରେ ଭାଗବତ ଏଇଭଳି ରୂପକ ଫଳ ଯାହାର କୌଣସି ମଧ୍ୟ ବର୍ଜ୍ୟବସ୍ତୁ ନାହାନ୍ତି, ତାଙ୍କର ପ୍ରତ୍ୟେକଟି ଅଂଶ ଆସ୍ୱାଦନୀୟ। ଏବଂ ଏହି ଭାଗବତର ପ୍ରତ୍ୟେକ ଏଇ ଭାଗବତକୁ କହୁଛନ୍ତି ଫଳ ସହିତ ସଦୃଶ କରୁଛନ୍ତି, ତାହା ସହ ମଧ୍ୟ ଏହି ଭାଗବତକୁ ପିଇବା ପାଇଁ କହୁଛନ୍ତି। ଏଠାରେ ଆପଣମାନଙ୍କର ପ୍ରଶ୍ନ ହେବ ସଜ୍ଜନ, ଯେ ଫଳକୁ କିଭଳି ଭାବରେ ପିଆଯାଇପାରିବ ବା ପାନୀୟ ରୂପରେ ଗ୍ରହଣ କରାଯାଇପାରିବ। କିନ୍ତୁ ଏଠାରେ କହୁଛନ୍ତି ଏଇ ଭାଗବତ ପ୍ରକୃତରେ ଏଇ ଫଳଟି ତାହାର କୌଣସି ପ୍ରକାରର ବର୍ଜ୍ୟବସ୍ତୁ ନାହିଁ ଏବଂ ତାହା କେବଳ ରସ ମାଧ୍ୟମରେ ବର୍ଣ୍ଣନା ହୋଇଅଛନ୍ତି। ଯେଭଳି କୌଣସି ଏକ ପାତ୍ରରେ ରସ ରହିବା ଦ୍ୱାରା ସେଇ ରସକୁ ପାନ କରିବା ପାଇଁ କୌଣସି ଅସୁବିଧା ହୋଇନଥାଏ ଏବଂ ସୁଷ୍ଠୁ ରୂପେ ପାନ କରାଯାଇପାରିବ, ଠିକ୍ ସେହିଭଳି ଭାଗବତ କଥା ମଧ୍ୟ ଏକ ଫଳ ମଧ୍ୟରେ ରହିଛନ୍ତି, ଫଳ ରୂପରେ, ଏବଂ ଯେଉଁ ଫଳ ମାଧ୍ୟମରେ କେବଳ ଏହି ରସ ଦ୍ୱାରା ପରିପ୍ଲୁତ ହୋଇଛନ୍ତି। ଏବଂ ଏହି ଭାଗବତ ଫଳଟି ତାର କୌଣସି ପ୍ରକାରର ବର୍ଜ୍ୟବସ୍ତୁ ନାହିଁ। ଏହି ଭାଗବତରେ ସାକ୍ଷାତ ମୁହୁ ମୁହୁ ବାରମ୍ବାର ଆସ୍ୱାଦନ କରିପାରିବେ। ଏବଂ ଏହି ଭାଗବତ ଯେଭଳି କୌଣସି ଏକ ଫଳକୁ ଖାଇବା ପରେ ବାରମ୍ବାର ତାହାକୁ ଭକ୍ଷଣ କରିବା ପରେ ସେ ମଧ୍ୟରେ ଅସ୍ପୃହା ଭାବ ଆସିବ, ଯେଭଳି କି ଗୋଟିଏ, ଦୁଇଟି, ଚାରୋଟି ଏଇଭଳି ଭାବରେ 10ଟି ହେବା ପରେ ଯେଭଳି ଧୀରେ ଧୀରେ ତାଙ୍କ ପ୍ରତି ଆସକ୍ତି କମିଯାଏ ଆଉ ଆସ୍ୱାଦନ କରିବାର ସେଇଭଳି ଆନନ୍ଦ ରହିନଥାଏ। କିନ୍ତୁ ଭାଗବତ ଏଇଭଳି ରୂପରେ ପ୍ରକାଶିତ ଫଳ ଯାହାକୁ ଆସ୍ୱାଦନ କରିବା ଦ୍ୱାରା ତାହାର ରୁଚିଠୁ ସଦା ସର୍ବଦା ବର୍ଦ୍ଧୟମାନ ହୁଅନ୍ତି। ଯେଭଳି ପ୍ରତ୍ୟେକ ଭାଗବତର ଶ୍ଲୋକ, ପ୍ରତ୍ୟେକ ଭାଗବତର ଉପାଖ୍ୟାନ ଏକ ଆନନ୍ଦ ସ୍ୱରୂପମୟ, ଏବଂ ସେଇ ଆନନ୍ଦ ସ୍ୱରୂପମୟ ଭାଗବତକୁ ପ୍ରତ୍ୟେକଟି ଅଂଶକୁ ଆମେ ଗ୍ରହଣ କରିବା ଯଦି ନୂଆ ନୂଆ ଲାଗିବ ମଧ୍ୟ ଏବଂ ପ୍ରତ୍ୟେକ ଶୁଣିଲା ଭଳି ଲାଗିଲେ ମଧ୍ୟ ତା ସଦା ସର୍ବଦା ନବମ ନବମ ଲାଗିବ, ଯେଭଳି ନୂଆ ନୂଆ ନବୀନତା ପରିପ୍ରକାଶ ହେବେ। ଏବଂ ତାହାପରେ ଏ ପ୍ରତ୍ୟେକ କଳିହତ ଜୀବମାନଙ୍କୁ କହୁଛନ୍ତି ଏଇ ଶ୍ରୀମଦ୍ ଭାଗବତ କଥା ପ୍ରତ୍ୟେକ ଦିନ, ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ମୁହୂର୍ତ୍ତରେ ଯେନ କେନ ଉପାୟନରେ ଏହି ଭାଗବତ ରସକୁ ଆସ୍ୱାଦନ କରିବା ଆବଶ୍ୟକ। ଏବଂ ଏହା ସହ ଯାହାକି କହୁଛନ୍ତି ଏଇ ଭୂମି ଅର୍ଥାତ୍ ଏହି ପୃଥିବୀରେ ଏହି ଆସ୍ୱାଦନ କରିବା ପାଇଁ ଏହା ସକ୍ଷମ ଅଟେ। ଆପଣ ପ୍ରଶ୍ନ ପଚାରିବେ ସଜ୍ଜନ, ଯଦି କାହିଁକି ଏଇ ପୃଥିବୀରେ ହିଁ ଭାଗବତ କଥାକୁ ଆସ୍ୱାଦନ କରିବାର ସକ୍ଷମତା ରହିଛି କିନ୍ତୁ ଅନ୍ୟ କେଉଁଠି ନଥାଏ? ଏହାକୁ ପ୍ରମାଣ ଦେଇ କହୁଛନ୍ତି, ସ୍ୱର୍ଗେ ସତ୍ୟେ ଚ କୈଳାସେ ନାସ୍ତି ଅୟଂ ରସଃ ଅତଃ ପିବନ୍ତୁ ସଦ୍ଭାଗ୍ୟା ମାମୁ କୁଞ୍ଚିତ। ଅର୍ଥାତ୍ ଏଇ ଭାଗବତ କଥା ସତ୍ୟଲୋକରେ, କୈଳାସ ଲୋକରେ ଏବଂ କୌଣସି ମଧ୍ୟରେ ବିଷ୍ଣୁ ଲୋକ, ବୈକୁଣ୍ଠ ଲୋକରେ ମଧ୍ୟ ଏହି ଭାଗବତ କଥା ଆଲୋଚନା କରିବାର ସୁଯୋଗ ମିଳିନଥାଏ ସଜ୍ଜନ। କିନ୍ତୁ ଏହି ପୃଥିବୀ ଲୋକରେ ଆମମାନଙ୍କର ଭଳି ଏକ ମାୟାମୁଗ୍ଧ ଜୀବମାନଙ୍କୁ ପାଇ ବୋଲି ଏହି ଭାଗବତ ସ୍ୱରୂପ ବର୍ଣ୍ଣନା କରି ଏହି ଭାଗବତ ରସ ସ୍ୱରୂପରେ ପାନ କରାଇବା ପାଇଁ ଭକ୍ତଙ୍କ ନିମିତ୍ତ ଏହା ଆଜି ବିଦ୍ୟମାନ ଆମଙ୍କ ନିକଟରେ। ଏବଂ ପ୍ରତ୍ୟେକ ଜୀବମାନଙ୍କୁ ଏହା ନିର୍ଦ୍ଦେଶ ଦେଇ ବ୍ୟାସଦେବ କହୁଛନ୍ତି, ଏହି କଳିହତ ପ୍ରତ୍ୟେକ ବ୍ୟକ୍ତିମାନେ ସଦା ସର୍ବଦା ଏହି ଭାଗବତ ରୂପୀ ଫଳକୁ ଆସ୍ୱାଦନ କରି ନିଜ ଜୀବନକୁ କୃତାର୍ଥ କରିବା ହେବେ। ଅତଏବ ଆଜି ତ ସମୟ ହେଇଯାଇଛି ସଜ୍ଜନ, ଆଜି ପାଇଁ ଏଠାରେ ମୁଁ ରହୁଛି। ବୋଲ ଭାଗବତ ମହାପୁରାଣ କି ଜୟ।
କେମିତି ରହିବ
2022ରେ
ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଆପଣଙ୍କ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।